Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କର ଆରିଥମେଟିକ୍, ଜିକେ ଏବଂ ଆପଣଙ୍କର ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିସାରିଛି। ବର୍ତ୍ତମାନ ଇଂଲିଶର 40ରୁ 40ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଲାଷ୍ଟ ଯାଏଁ ମୋ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ କୋଶ୍ଚିନ୍ର ଆନ୍ସର୍ଟି ମିଳିପାରିବ। ଏବଂ ବାକି ଗୁଡ଼ିକର ଆନ୍ସର୍ କି ଦେଖିନଥିଲେ, ଏଇଟା ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖୁଛନ୍ତି ଯଦି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି। ଆପଣଙ୍କ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ଆପଣ କୋଶ୍ଚିନ୍ ସେମ୍ ରହିଛି। ତ କୋଶ୍ଚିନ୍ଟିକୁ ଦେଖନ୍ତୁ ଏବଂ ସେ ଅନୁସାରେ ନିଜର ଆନ୍ସର୍ଟି ମ୍ୟାଚ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି, "The word insolvent means dash." ଏଇଟା ହେବ ଆପଣଙ୍କର ବ୍ୟାଙ୍କକ୍ରଫ୍ଟ ହେବ ଆପଣଙ୍କର ଉତ୍ତର। ତାପରେ ରହିଛି, "Morning shows the day." ଏହାର ମାନେ କ'ଣ ନା ଆପଣଙ୍କର ତୁଳସୀ ଦୁଇ ପତ୍ରରୁ ବାସେ। ତାପରେ ରହିଛି ଆପଣଙ୍କର, "He was born with a silver spoon in his mouth." ଏହା କ'ଣ ହେବ? ଏହାର ଉତ୍ତର "He was born in a rich family" ହେବ। "He was born in a rich family." ତାପରେ ଫ୍ରେଣ୍ଡସ୍ ଦେଇଛି, ପାପଧନ ପ୍ରାୟଶ୍ଚିତରେ ଯାଏ। ଏଇଟା ହେବ ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ। 85 ନମ୍ବର କ୍ୱେଶ୍ଚିନ୍କୁ ଆସିବା ଫ୍ରେଣ୍ଡସ୍। 85 ନମ୍ବର କ୍ୱେଶ୍ଚିନ୍ କହିଛି, "Raja Rammohan Roy was an atheist." ଏଥିଷ୍ଟର ଏଥିରେ ଆମକୁ ଯେଉଁ କରେକ୍ଟ ମିନିଂ ପଚାରିଛି। ଏଇଟା ହେବ ଆପଣଙ୍କର ନନ୍ ବିଲିଭର ଇନ୍ ଗଡ଼୍ ହେବ। ତାପରେ 86 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "Beware dash the pickpockets." ଏଇଟା ହେବ ଆପଣଙ୍କର ବିୱେର୍ ଅଫ୍ ପିକ୍ ପକେଟ୍ସ ହେବ। ତାପରେ କହିଛି, "I prefer dash to dishonour." ଏ ଆପଣଙ୍କର "I prefer death dash to dash dishonour." ତ ଏଇଟା ହେବ ଆପଣଙ୍କର ଟୁ ହେବ। "I prefer death to dishonour" ହେବ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, 87 ନମ୍ବର ଗଲା, ଏବେ 88 ନମ୍ବର ଦେଖିବା। "He could not comply dash my demand." ଏଇଟା ହେବ ଆପଣଙ୍କର କ'ଣ ନା "He could not comply with my demand" ହେବ। ତାପରେ 80 ନମ୍ବର ଦେଖନ୍ତୁ, 89 number, "I could not lay by anything for future due to my family conclusion." ଏଇଟା ହେବ ଆପଣଙ୍କର କ'ଣ ନା 80 ନମ୍ବରର ଏଇଟା ସେଭ୍ ହେବ। କ'ଣ ହେବ? ସେଭ୍ ହେବ। ତାପରେ 90 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ friend, "The commission decided to abolish the prevailing system of recruitment examination." ଏଇଟା କ'ଣ ହେବ ନା ଆପଣଙ୍କର do away with ହେବ ଆପଣଙ୍କର ଏହାର ଉତ୍ତରଟି। ତାପରେ 91 ନମ୍ବର ଦେଖନ୍ତୁ, ଏଠାରେ କହିଛି ଆପଣଙ୍କର "Find out the sentence with grammatical correct." ଏଠାରେ ଆପଣ ଦେଖିପାରୁଛନ୍ତି ଅନେକ ଗୁଡ଼ିଏ ଅଛି। ତ ଏଠାରେ ଆପଣଙ୍କର "He is senior to me by 2 years" ହେବ ଆପଣଙ୍କର ଗ୍ରାମାଟିକାଲି କରେକ୍ଟ। ତାପରେ 92 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁଟା ଦେଇଛି, "I as well as John am to blame." ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଆମେ ଆସିବା 93 ନମ୍ବର କ୍ୱେଶ୍ଚିନ୍କୁ ଫ୍ରେଣ୍ଡସ୍। 93 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ଏଠାରେ ଆପଣଙ୍କର ଯେଉଁଟା ଦେଇଛି, ଏଇଟା ହେବ ଆପଣଙ୍କର B, "The lion is a beast of prey" ହେବ। ତାପରେ 94 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "Autobiography means dash." ଏଇଟା ହେବ ଆପଣଙ୍କର "A record of one's life written by himself" ହେବ। ତାପରେ ଫ୍ରେଣ୍ଡସ୍, 95 ନମ୍ବର କ୍ୱେଶ୍ଚିନ୍ ଦେଖିବା, "Happiness or sadness is transitory in human life." ଏଇଟା କ'ଣ ହେବ? ଏଇଟା ଆପଣଙ୍କର ସର୍ଟ ଲିଭ୍ଡ ହେବ, ସର୍ଟ ଲିଭ୍ଡ ହେବ, ହେଲା। ତାପରେ 96 number question, "A person who lives the same time with another." ଏଇଟା କ'ଣ ହେବ? ଏଇଟା ଆପଣଙ୍କର କଣ୍ଟେମ୍ପୋରାରୀ ହେବ। କ'ଣ ହେବ? କଣ୍ଟେମ୍ପୋରାରୀ ହେବ। ତାପରେ କହିଛି, "Prevention is better than cure." ଏଠାରେ କ୍ୟୁର୍ କ'ଣ ବୋଲି ପଚାରିଛି ଆମକୁ। କ୍ୟୁର୍ ହେବ ଆପଣଙ୍କର ନାଉନ୍ ହେବ। 98 ନମ୍ବରକୁ ଦେଖନ୍ତୁ friends, "The man was beaten black and blue by the villagers." ଏଇଟା କ'ଣ ହେବ? ଏଇଟା ହେବ ଆପଣଙ୍କର ସିଭିୟରଲି। କାଣା ହେବ? ସିଭିୟରଲି ହେବ, ହେଲା। ତାପରେ କହିଛି 99 number question, "The statement of principal was communicated to all in black and white." ଏଇଟା ଆପଣଙ୍କର କ'ଣ ହେବ? ଏଇଟା ହେବ ଆପଣଙ୍କର ଯେଉଁଟା ରାଇଟିଂ ହେବ। କ'ଣ ହେବ? ରାଇଟିଂ ହେବ। ତାପରେ ଫ୍ରେଣ୍ଡସ୍, 100 ନମ୍ବର କ୍ୱେଶ୍ଚିନ୍, ଏଇଟା ଆମକୁ ଦେଇଛି, "Transfer the sentence into indirect speech." ଏଠାରେ ଦେଖିପାରୁଛନ୍ତି, "He said to me, 'May you be happy.'" ଏଇଟା ହେବ ଆପଣଙ୍କର "He wished me that I might be happy" ହେବ। ତାପରେ ଫ୍ରେଣ୍ଡସ୍, 101 ନମ୍ବର ପ୍ରଶ୍ନକୁ ଆସିବା। "Ram said to me, 'Are you going there?'" ଏଇଟା କ'ଣ ହେବ? ଏଇଟା "Ram asked me whether I was going there" ହେବ। ତାପରେ ନେକ୍ସଟ ରହିଛି, "The teacher said to me, 'You are wrong.'" ଏଇଟା କ'ଣ ହେବ? ଏଇଟା ହେବ C, "The teacher told me that I was wrong" ହେବ। ତାପରେ ଫ୍ରେଣ୍ଡସ୍, 103 number question, "The dash sun rises in dash east." ଏଇଟା ଆପଣଙ୍କର ଦ ହେବ, "The sun rises in the east" ହେବ, ମାନେ ଏ ଅପସନ୍ ଯେଉଁଟା ଅଛି। ତାପରେ ଆପଣଙ୍କର ରହିଛି, "What is the feminine gender of fox?" ଏଇଟା ହେବ ଆପଣଙ୍କର ଭିକ୍ସେନ୍ ହେବ। କ'ଣ ହେବ? ଭିକ୍ସେନ୍ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କହିଛି, "The room needs repairing, change the voice." ଏଇଟା ଆପଣଙ୍କର ହେବ "The room needs to be repaired" ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାରାଗ୍ରାଫ ଦେଖନ୍ତୁ। ପାରାଗ୍ରାଫରେ ଆପଣଙ୍କୁ ଦେଇଛି, "What is the meaning of underline word In the passage? ଏଠାରେ ଆପଣଙ୍କ କନଫିନମେଣ୍ଟ ଦେଇଛି, କନଫିନମେଣ୍ଟ ହେବ ଆପଣଙ୍କର ଇମ୍ପ୍ରିଜନମେଣ୍ଟ ହେବ, ଇମ୍ପ୍ରିଜନମେଣ୍ଟ ହେବ, ହେଲା। ତାପରେ ଆସନ୍ତୁ 107 ନମ୍ବର କ୍ୱେଶ୍ଚିନ୍କୁ। 107 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, how did the friends and pupils of Socrates find him in the prison? ଏଇଟା ହେବ ଆପଣଙ୍କର କାମ୍ ଆଣ୍ଡ ଚିୟରଫୁଲ୍। ତାପରେ ଫ୍ରେଣ୍ଡସ୍ କହିଛି, how did Socrates behave with his pupils in the prison? ଏଇଟା ହେବ ଆପଣଙ୍କର talk and taught his pupils as usual. ତାପରେ 109 number question, how did Greeks execute people? ଏଇଟା ହେବ by making them drink hemlock. 110 number question ଦେଖନ୍ତୁ, how did Socrates face the death? ଏଇଟା ଆପଣଙ୍କର କ'ଣ ହେବ? Calmly, without weeping or complaining. ତାପରେ ଫ୍ରେଣ୍ଡସ୍, 111 number question, Gandhiji's death was and dash loss to the country. ଏଇଟା ହେବ ଆପଣଙ୍କର ଇରିପେରେବୁଲ୍। ଏଇଟା ଆପଣଙ୍କର IRREPARABLE ଯେଉଁଟା ଅଛି, ଇରିପେରେବୁଲ୍ ହେବ। ତାପରେ ରହିଛି, the patient is admitted in hospital for acute dash diarrhoea. ଡାଇରିଆର spelling, correct spelling କେଉଁଟା ହେବ? ଏଠାରେ ଆପଣଙ୍କର ଏରେ ଦେଖିପାରୁଛନ୍ତି DIARRHOEA, ଏଇଟା ହେବ ଆପଣଙ୍କର କରେକ୍ଟ ସ୍ପେଲିଂ। ତାପରେ ଫ୍ରେଣ୍ଡସ୍, 113 ନମ୍ବର ଦେଖନ୍ତୁ, the boy was punished for dash of similar mistake. ଏଇଟା ଏଇ ରିପିଟେସନ୍ ହେବ, REPETITION ଯେଉଁଟା ରହିଛି, ସେଇଟା ହେବ ଆପଣଙ୍କର ଉତ୍ତର। ତାପରେ ରହିଲା ଆପଣଙ୍କର 114 number, any dash or dash in the affidavit will attract penalty. ଏଇଟା ଆପଣଙ୍କର ପ୍ରଥମ ଯେଉଁ ରହିଛି OMISSION COMMISSION, ଏଇଟା ହେବ ଆପଣଙ୍କର right answer, omission and commission. ତାପରେ ରହିଲା, the terrible news of Indira Gandhi's dash spread like a flash of lightning across the world. ଏଇଟା ଆପଣଙ୍କର କ'ଣ ହେବ ନା ଏସିନେସନ୍ ଯେଉଁଟା ରହିଲା, ASSASSINATION ହେବ, ହେଲା। ତାପରେ ଆପଣଙ୍କର ରହିଲା 116 number question, a pair of shoes dash lying in the corner. ଏଇଟା ହେବ is lying in the corner ହେବ। ତାପରେ ରହିଛି 117 number question, it is you who dash cheated me. ଏଇଟା ହେବ who have cheated me ହେବ। ତାପରେ ରହିଲା 118 number question, neither of the boys won dash won a prize. ଏଇଟା ହେବ ଆପଣଙ୍କର ହ୍ୟାଜ୍ ୱନ୍ ଏ ପ୍ରାଇଜ୍ ହେବ। ତାପରେ ଫ୍ରେଣ୍ଡସ୍, 119 number question, 60 years dash a long time for a country to grow and prosper. ଏଇଟା ଇଜ୍ ହେବ, ହେଲା, ଇଜ୍ ହେବ। ତାପରେ the crew dash rescued from the sunken ship. ଏଇଟା ୱାଜ୍ ହେବ, ଏଇଟା ହେବ ୱାଜ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର 40ରୁ 40ଟି ପ୍ରଶ୍ନ ଉତ୍ତର ଆପଣଙ୍କର ଇଂଲିଶର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନଥିଲେ ଜଏନ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ଥିବା ଲିଙ୍କକୁ ଯାଇ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓ ସହିତ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।